ଗୋଟେ ଦଳ, ବିଭିନ୍ନ ମତ ରହିବ, ବିଭିନ୍ନ ମତ ନେଇକି ଗୋଟେ ଦଳ, ସବୁ ଶ୍ରେଣୀର ଲୋକ ମିଶିବେ, ସବୁ ଜାତିର, ସବୁ ଧର୍ମର ବ୍ୟକ୍ତିମାନେ ଏଇଠି ଅଛନ୍ତି। କାହାର ମତ ଟିକିଏ ଭିନ୍ନ ଥିବ, ଚଳିବ। ସେ ଭିନ୍ନ ମତଟା ଯେତେବେଳେ ସେ ଶ୍ରୀ ସୁଜାତା ରାଉତଙ୍କ ସାଥିରେ ମିଶିବେ, ଜାଣିବେ, ତାଙ୍କର ମତ ବି ଚେଞ୍ଜ ହେଇଯିବ। କାହିଁକିନା ସେ ମିଶିନାହାନ୍ତି, କଥା ହେଇନାହାନ୍ତି, ଜାଣିନାହାନ୍ତି। ଏଭଳିଆ ପର୍ସନାଲିଟିକୁ ଆଉ ଟିକେ ଯେତେବେଳେ ସେ ଚିହ୍ନିବେ ଆଉ ସେ ପ୍ରକୃତରେ ତାଙ୍କର ଯେଉଁ ମାନେ ଇଚ୍ଛା ଶକ୍ତିଟା ଦେଖିବେ ଓଡ଼ିଶାବାସୀଙ୍କୁ ନେଇକି କ'ଣ ଅଛି, ପରିବର୍ତ୍ତନ ହେବ। ମୁଁ ବି ଏଇଟା ବି କହିଦେବାକୁ ଚାହୁଁଛି, ଇତିହାସ ବି ଆଡ଼ିକି ଯାଆନ୍ତୁ ବୁଲିକି, ଦ ଗ୍ରେଟେଷ୍ଟ ଲିଡର୍ସ, ଯେଉଁମାନେ ସବୁଠୁ ମାନେ ଏତେ ଉଚ୍ଚକୋଟି ଲିଡର୍ସ ସବୁ ଯେଉଁ ଦେଶରେ ବି ଥାଆନ୍ତୁ, ଯେବେ ବି ନିଷ୍ପତ୍ତି ନିଅନ୍ତି, କିଛି ତ ବ୍ୟକ୍ତି ଥାଆନ୍ତି ଯିଏ ବିରୋଧ କରନ୍ତି। ସେ ମହାତ୍ମା ଗାନ୍ଧୀକୁ ଆଣିଲେ ଆପଣଙ୍କ ଆଜିକା ଡେଟ୍ରେ ବି ଆପଣଙ୍କ ଦଳରେ ମିଶାଇଲେ, ତିନି ଚାରିଟା ଯଦି ନ ବିରୋଧ କରିବେ, ମୋତେ କହିବେ। ଏ ଗୋଟେ ଦଳ, ବିଭିନ୍ନ ମତ ରହିବ, ବିଭିନ୍ନ ମତ ନେଇକି ଗୋଟେ ଦଳ, ସବୁ ଶ୍ରେଣୀର ଲୋକ ମିଶିବେ, ସବୁ ଜାତିର, ସବୁ ଧର୍ମର ବ୍ୟକ୍ତିମାନେ ଏଇଠି ଅଛନ୍ତି। କାହାର ମତ ଟିକିଏ ଭିନ୍ନ ଥିବ, ଚଳିବ। ସେ ଭିନ୍ନ ମତଟା ଯେତେବେଳେ ସେ ଶ୍ରୀ ସୁଜାତା ରାଉତଙ୍କ ସାଥିରେ ମିଶିବେ, ଜାଣିବେ, ତାଙ୍କର ମତ ବି ଚେଞ୍ଜ ହେଇଯିବ। କାହିଁକିନା ସେ ମିଶିନାହାନ୍ତି, କଥା ହେଇନାହାନ୍ତି, ଜାଣିନାହାନ୍ତି। ଏଭଳିଆ ପର୍ସନାଲିଟିକୁ ଆଉ ଟିକେ ଯେତେବେଳେ ସେ ଚିହ୍ନିବେ ଆଉ ସେ ପ୍ରକୃତରେ ତାଙ୍କର ଯେଉଁ ମାନେ ଇଚ୍ଛା ଶକ୍ତିଟା ଦେଖିବେ ଓଡ଼ିଶାବାସୀଙ୍କୁ ନେଇକି କ'ଣ ଅଛି, ପରିବର୍ତ୍ତନ ହେବ। ମୁଁ ବି ଏଇଟା ବି କହିଦେବାକୁ ଚାହୁଁଛି, ଇତିହାସ ବି ଆଡ଼ିକି ଯାଆନ୍ତୁ ବୁଲିକି, ଦ ଗ୍ରେଟେଷ୍ଟ ଲିଡର୍ସ, ଯେଉଁମାନେ ସବୁଠୁ ମାନେ ଏତେ ଉଚ୍ଚକୋଟି ଲିଡର୍ସ ସବୁ ଯେଉଁ ଦେଶରେ ବି ଥାଆନ୍ତୁ, ଯେବେ ବି ନିଷ୍ପତ୍ତି ନିଅନ୍ତି, କିଛି ତ ବ୍ୟକ୍ତି ଥାଆନ୍ତି ଯିଏ ବିରୋଧ କରନ୍ତି। ସେ ମହାତ୍ମା ଗାନ୍ଧୀକୁ ଆଣିଲେ ଆପଣଙ୍କ ଆଜିକା ଡେଟ୍ରେ ବି ଆପଣଙ୍କ ଦଳରେ ମିଶାଇଲେ, ତିନି ଚାରିଟା ଯଦି ନ ବିରୋଧ କରିବେ, ମୋତେ କହିବେ। ଏ ଗୋଟେ ଦଳ, ବିଭିନ୍ନ ମତ ରହିବ, ବିଭିନ୍ନ ମତ ନେଇକି ଗୋଟେ ଦଳ, ସବୁ ଶ୍ରେଣୀର ଲୋକ ମିଶିବେ, ସବୁ ଜାତିର, ସବୁ ଧର୍ମର ବ୍ୟକ୍ତିମାନେ ଏଇଠି ଅଛନ୍ତି। କାହାର ମତ ଟିକିଏ ଭିନ୍ନ ଥିବ, ଚଳିବ। ସେ ଭିନ୍ନ ମତଟା ଯେତେବେଳେ ସେ ଶ୍ରୀ ସୁଜାତା ରାଉତଙ୍କ ସାଥିରେ ମିଶିବେ, ଜାଣିବେ, ତାଙ୍କର ମତ ବି ଚେଞ୍ଜ ହେଇଯିବ। କାହିଁକିନା ସେ ମିଶିନାହାନ୍ତି, କଥା ହେଇନାହାନ୍ତି, ଜାଣିନାହାନ୍ତି। ଏଭଳିଆ ପର୍ସନାଲିଟିକୁ ଆଉ ଟିକେ ଯେତେବେଳେ ସେ ଚିହ୍ନିବେ ଆଉ ସେ ପ୍ରକୃତରେ ତାଙ୍କର ଯେଉଁ ମାନେ ଇଚ୍ଛା ଶକ୍ତିଟା ଦେଖିବେ ଓଡ଼ିଶାବାସୀଙ୍କୁ ନେଇକି କ'ଣ ଅଛି, ପରିବର୍ତ୍ତନ ହେବ। ମୁଁ ବି ଏଇଟା ବି କହିଦେବାକୁ ଚାହୁଁଛି, ଇତିହାସ ବି ଆଡ଼ିକି ଯାଆନ୍ତୁ ବୁଲିକି, ଦ ଗ୍ରେଟେଷ୍ଟ ଲିଡର୍ସ, ଯେଉଁମାନେ ସବୁଠୁ ମାନେ ଏତେ ଉଚ୍ଚକୋଟି ଲିଡର୍ସ ସବୁ ଯେଉଁ ଦେଶରେ ବି ଥାଆନ୍ତୁ, ଯେବେ ବି ନିଷ୍ପତ୍ତି ନିଅନ୍ତି, କିଛି ତ ବ୍ୟକ୍ତି ଥାଆନ୍ତି ଯିଏ ବିରୋଧ କରନ୍ତି। ସେ ମହାତ୍ମା ଗାନ୍ଧୀକୁ ଆଣିଲେ ଆପଣଙ୍କ ଆଜିକା ଡେଟ୍ରେ ବି ଆପଣଙ୍କ ଦଳରେ ମିଶାଇଲେ, ତିନି ଚାରିଟା ଯଦି ନ ବିରୋଧ କରିବେ, ମୋତେ କହିବେ।